ଦେଖିଛି, ଇଏ କରି ସେ କରି କହିଲୁ।
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲି। ଇଏ ତୁ ମା।
ଆଜ୍ଞା ମାମା।
କଲେଜ ମୋ ପୁଅ ଯାଇକି ବହୁତ
ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସାଇବି।
ଆଉ କାହାର ଭୁଲ ଅଛି?
ମୋର ଭୁଲ କହୁନୁ କଣଟା?
ନାଇଁ, ଭୁଲ ସେ ତ ସେ କଥା ନାହିଁ ଯେ।
ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ କରିଦେଇଛି। ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ। ଏଇଠି ଆଉଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଡ଼ିଟା।
ଏବେ ଦେଖନ୍ତୁ ମୋ ଗୋଡ଼ କେତେ।
ଆମର ବେଳା ବହୁତ ଖରାପ ସାର୍।
ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
କଣ
ମୁଁ ଯିବା ଆସିବା କରିପାରୁନି। ଏବେ ଗାଡ଼ିରେ ଜଣେ କିଏ ଆଣିଲେ ମୁଁ
ଇଏ ଯୋଉ ଏମିତି ଇଏ କଲା, ତୁ ପଢୁଥିଲୁ କାହିଁକି ଏମିତି ଇଏରେ ଗଲୁ?
କଣ କରିବା କହୁନ?
ଏ କଲେଜ ହେଇଠି ପ୍ରାୟ ବନ୍ଦ, ଏଇ ଯୋଗୁ କଲେଜ ପୁରା ବନ୍ଦ ହଉଛି ଯାଇକି।
କଣ କରିବା କହୁନ ମୋ ମାଉସୀ? ତୁମେ ମତେ ଦୋଷ ଦଉଛ, ମୋର କିଛି ଦୋଷ ନାହିଁ। କାରଣ
ନାଇଁ ମ୍ୟାମ୍, ଦୋଷ ଆଜ୍ଞା ଆମେ
ସେ କଥା କହୁନି, କେଡ଼େ ବଡ଼ ଏ କଥା ମୁଁ ଜମା କହିବିନି।
କଣ କରିବି ମାଉସୀ, ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି।
ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଇ ଧରିଛି, ଟିଉସନ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କଣ କରିବା କହୁନ? ମୋର ଏବେ ଥାନା ବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ। କାହିଁ କହିଲ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନା ବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୁଁ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ? ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମେ ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହେଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲୁ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲୁ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି
ସେ ମ୍ୟାମ୍, ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯୋଉ ମାନସ ସାଙ୍ଗେ ଧରା ପକେଇବାରେ।
ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି?
ନା, ନ ଡାକିଥାନ୍ତୁ ମୁଁ ମ୍ୟାମ୍ ତ ସେ କଥା
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛୁଟାରେ ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି?
ସେ ତ କହିଲି, ମୁଁ ତ କହିଲି ମାନସ ମତେ ଏମିତି ଧମକେଇ କହିଥିଲେ ବୋଲି ମୁଁ ଆପଣଙ୍କୁ ସେଇ କଥା କହିଲି।
ସେଇଟା ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
ସେ ବା କହିଲା।
ମାନସ ଭାଇ?
ହଁ, ସାର୍ କହିଲେ ମୋତେ।
କୋଉ ସାର୍?
ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ତା ବାପା ପା ଏଫଆଇଆର ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି।